ଆନ୍ଧ୍ରପ୍ରଦେଶ ଢାଞ୍ଚାରେ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଇସ୍ତଫା ଦେବେ ସବୁ ମନ୍ତ୍ରୀ। 4 ଜଣ ରହିବେ ବରିଷ୍ଠ ମନ୍ତ୍ରୀ, ବାକି ହୋଇଯିବେ ବିଦା। ମନ୍ତ୍ରୀ ହେବେ ବୋଲି ଆଶା ବାନ୍ଧିଥିଲେ ପ୍ରଦୀପ ପାଣିଗ୍ରାହୀ। ମନ୍ତ୍ରୀ ଅଦଳ ବଦଳ ନେଇ ନିତିଦିନ ଚାଲିଛି ଗୁଲିଗପ। କେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ତାହା ନବୀନ ପଟ୍ଟନାୟକଙ୍କୁ ଜଣା। ମାତ୍ର ପ୍ରତିଦିନ ଏନେଇ କିଛି ନା କିଛି ଗୁଲିଗପ ପାୱାର କରିଡରରେ ଘୁରି ବୁଲୁଛି। ଯେହେତୁ ଥାର୍ଡ ଫ୍ଲୋର ବା ନବୀନ ନିବାସରୁ କିଛି କଥା ଲିକ୍ ହୋଇପାରୁନାହିଁ, ସେଇଥିପାଇଁ ବିଚରା ମନ୍ତ୍ରୀମାନେ ମଧ୍ୟ ଏଭଳି ଗପକୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ମନ୍ତ୍ରିମଣ୍ଡଳରୁ ବିଦା ନ ହେବା ପାଇଁ ଏବଂ ସାମିଲ ହେବାଲାଗି କିଛି ବିଧାୟକ ଏବଂ ମନ୍ତ୍ରୀ ଦେବାଦେବୀଙ୍କ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳୁଛି। ଏବେ ଏକ ସାନି ଖବର ବଜାରରେ ଘୁରି ବୁଲୁଛି। ଚର୍ଚ୍ଚା ଅନୁସାରେ ଆନ୍ଧ୍ରପ୍ରଦେଶ ଢାଞ୍ଚାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ଏକାଥରକେ ସବୁ ମନ୍ତ୍ରୀ ଇସ୍ତଫା ଦେବେ। ପ୍ରାୟ ସବୁ ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ କରାଯିବ। 10ରୁ 12 ନୂଆ ମୁହଁ ସାମିଲ ହେବେ। କିଛି ଆଗଚଳା ମନ୍ତ୍ରୀ ନିଜ ନିଜ କ୍ୱାର୍ଟର୍ସ ଖାଲି କରିବେ। କିଛି ଯୁବ ବିଧାୟକ କେତେକ ବିଭାଗର ମଙ୍ଗ ସମ୍ଭାଳିବେ। ସବୁଠାରୁ ମଜା କଥା ହେଲା, ଦଳରୁ ନିଲମ୍ବିତ ହୋଇଥିବା ଗୋପାଳପୁର ବିଧାୟକ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ତାଙ୍କର ସମର୍ଥକମାନେ କହି ବୁଲୁଛନ୍ତି। କେଉଁ ତର୍କ ବଳରେ ସେ ମନ୍ତ୍ରୀ ହେବେ ତାହା ତ ସେମାନଙ୍କୁ ଜଣା, ମାତ୍ର ତାଙ୍କ ସମର୍ଥକଙ୍କ କହିବା ଅନୁସାରେ ସେ କୁଆଡ଼େ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ହାସଲ କରିସାରିଛନ୍ତି। ଆଉ ଏକ ଅଦ୍ଭୁତ କଥା ଏବେ ଚର୍ଚ୍ଚା ଚାଲିଛି। ବିଭିନ୍ନ ବିଭାଗୀୟ ସଚିବଙ୍କ ମର୍ଜି ଅନୁସାରେ ଏଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯିବ। କିଛି ପାୱାରଫୁଲ ବାବୁ ତାଙ୍କ ବିଭାଗ ପାଇଁ କାହାକୁ ମନ୍ତ୍ରୀ କରାଯିବ ସେ ନେଇ ଲବି କରିବା ଆରମ୍ଭ କରିଦେଇଛନ୍ତି। ଏକଥାଗୁଡ଼ିକ କେତେ ସତ କେତେ ମିଛ ତାହା ଜଣା ନାହିଁ, ମାତ୍ର ରାଜନୀତିର ଗଳିମାନଙ୍କରେ ଏଭଳି ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।